ପରେ ବିଜେଡିରେ ପାଣ୍ଡିଆନଙ୍କ ଆଡ଼କୁ ଅଙ୍ଗୁଳି ଉଠିଛି। ବିଭିନ୍ନ ସମୟରେ ବିଭିନ୍ନ ନେତା ଏନେଇ ପ୍ରଶ୍ନ ଉଠାଇଛନ୍ତି। ଅନେକ ମନ୍ତବ୍ୟ ମଧ୍ୟ ଦେଉଛନ୍ତି ଯେ ପାଣ୍ଡିଆନ ଆଗକୁ ଆସିନଥିଲେ ହୁଏତ ଏଭଳି ପରିସ୍ଥିତି ଆସିନଥାନ୍ତା। ଏସବୁ ଚର୍ଚ୍ଚା ଜୋରଦାର ଚାଲିଥିବା ବେଳେ ଏନେଇ ମୁହଁ ଖୋଲିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ସୁଲତା ସିଧା ସିଧା କହିଛନ୍ତି, ଭିକେ ପାଣ୍ଡିଆନ ପରଦା ପଛରେ ନ ରହି ଆଗକୁ ଆସି କାମ କରିବା ଦରକାର। ପାଣ୍ଡିଆନଙ୍କୁ ଅନେକ ପ୍ରଶଂସା କରି ସୁଲତା କହିଛନ୍ତି, ସେ ଓଡ଼ିଶାକୁ ଶୀର୍ଷରେ ପହଞ୍ଚାଇଛନ୍ତି। ସେପଟେ ନିକଟରେ ବିଜେଡି ଛାଡ଼ିଥିବା ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, ଏମିତି ନେତା ଦଳକୁ ଅଧିକ କ୍ଷତି ପହଞ୍ଚାଉଛନ୍ତି।
Failure have orphan and success has so many fathers, ଗୋଟେ କଥାରେ ଯେମିତି ଅଛି ସେମିତିଆ। ଯଦି ଆଜି ସରକାର ଥାନ୍ତା, ସେଇ ଲୋକମାନେ, ମୁଁ ଏଇଠି କହିକି ଯାଉଛି, ସେଇ ଲୋକମାନେ ଯାଇକିନା ପାଣ୍ଡିଆନ ସାର୍ଙ୍କ ପାଖରେ ଶୁଣନ୍ତୁ, କଣ କହୁଛନ୍ତି?
ସେଇ କଥା ତ କହୁଛନ୍ତି ମ୍ୟାଡାମ ସେମାନେ। ଯେ
PS ପରା ପ୍ରାଇଭେଟ ସେକ୍ରେଟାରୀଟା କୋଉଠିକି ଯିବ ଆଜ୍ଞା? ଆଜି ଯୋଉମାନେ ଯିଏ ମୋଦିଙ୍କର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି, ସେ କଣ ତାଙ୍କ କାମ କରୁନାହାନ୍ତି?
ତାପରେ ବା ନେତା ହେଇଗଲେ ସେ।
ନେତା ହେଲେ ତାମାନେ କଣ ନେତାଟା କଣ ମୋଦି ହେଇକି ଆପଣ ପଳେଇବେ ମୋଦିଙ୍କ ପାଖକୁ, ଆପଣ ଆକ୍ସେପ୍ଟେବଲ କି? ଯାଇପାରିବେ କି? ଆପଣ କାହା ଥ୍ରୁରେ? ଆପଣ ତାଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ଥ୍ରୁରେ ଯିବେ। ଯଦି ଜଣେ ପ୍ରାଇଭେଟ ସେକ୍ରେଟାରୀ ଅଛି, ତାପରେ ଆଡିସନାଲ ପ୍ରାଇଭେଟ ସେକ୍ରେଟାରୀ ଅଛି, ତାଙ୍କ ଥ୍ରୁରେ ଗଲେ ଅସୁବିଧା କୋଉଠି ରହିଲା? କୋଉଠି ମୋର ଇଗୋ କ୍ଲାସ୍ ହେଲା? କୋଉଠି ମୋର ଇଗୋ? କିଛି ଅସୁବିଧା ନାହିଁ ଆଜ୍ଞା।
2024 ନିର୍ବାଚନରେ ବିଜେଡିର ନାଟକୀୟ ପରାଜୟ ପରେ ପାଣ୍ଡିଆନଙ୍କ ଉପରକୁ ଆଙ୍ଗୁଳି ଉଠାଇଥିଲେ ଦଳର ଅନେକ ନେତା। କିଏ ପ୍ରକାଶରେ କହୁଥିଲେ, ଆଉ କିଏ ଇସାରା କରୁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ହେଉନଥିଲା, ପାଣ୍ଡିଆନଙ୍କ ପରମିଶନ ନ ମିଳିଲେ କେହି ଦେଖା କରିପାରୁନଥିଲେ। ଏମିତି ଅନେକ ଅଭିଯୋଗ ହୋଇ ଆସୁଛି। ତେବେ ପ୍ରଥମ ଥର ପାଇଁ ଜୋର ଜୋରରେ ଟେବୁଲ ବାଡ଼େଇ ସେମାନଙ୍କୁ ଉତ୍ତର ଦେଇଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ।
ଆଜି ଯୋଉ ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ ହେଇଛି, ଆଜି ଯୋଉ ଜାଗାରେ ସେଠି ମୁଖ୍ୟମନ୍ତ୍ରୀ ଏବଂ
ନବୀନ ପଟ୍ଟନାୟକଙ୍କ ପାଇଁ ହେଇଛି, ପାଣ୍ଡିଆନ ବାବୁଙ୍କ ପାଇଁ ହେଇଛି।
ପ୍ରଧାନମନ୍ତ୍ରୀଙ୍କର ପୋଷ୍ଟର ମରା ହଉଛି, ସେ ଜିନିଷ ସବୁ ଯାହା ହଉଥିଲା ନବୀନ ପଟ୍ଟନାୟକଙ୍କର ଇଚ୍ଛାରେ ଭି କେ ପାଣ୍ଡିଆନ 5T ସଚିବ ଯୋଉ 5T ଉପରେ ଗୁରୁତ୍ୱ ଦେଇକି କେମିତି ଭାବରେ କାମ କରୁଥିଲେ, ଯୋଉଟା କର୍ପୋରେଟ ସେକ୍ଟରରେ କରାଯାଏ ତାକୁ ରିଭ୍ୟୁ କରୁଥିଲେ, ଟାଇମ ରଖୁଥିଲେ।
ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଦଳରେ ବର୍ତ୍ତମାନ ପାଣ୍ଡିଆନଙ୍କ ଭୂମିକା କ'ଣ ରହିଛି? ଏ ପ୍ରଶ୍ନ ଯେତେବେଳେ ସୁଲତାଙ୍କୁ ପଚରାଯାଇଥିଲା, ସୁଲତା ବେଶ ଜୋର ଦେଇ କହିଥିଲେ, ସେ ପ୍ରଚ୍ଛଦପଟରେ ନୁହେଁ, ସାଙ୍ଗରେ ରହି କାମ କରିବା ଦରକାର। ଏକଥା ଦଳର ଅନ୍ୟ ନେତା ଓ କର୍ମୀ କେତେ ବିଶ୍ୱାସ କରିବେ ସେ କଥା ତ ଜାଣିନାହିଁ, କିନ୍ତୁ ସାଂସଦ ସୁଲତା ଦେଓ ସ୍ପଷ୍ଟ ଓ ଉଚ୍ଚ ସ୍ୱରରେ କହୁଛନ୍ତି, ପାଣ୍ଡିଆନ ସାମ୍ନାକୁ ଆସି କାମ କରିବା କଥା।
ଏବେର କଥା କୁହାଯାଉଛି ଯେ ଯେତେବେଳେ ନବୀନ ପଟ୍ଟନାୟକ ଏବେ ବାହାରେ ବୁଲୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, ସବୁ ଜାଗାକୁ ଯାଉଛନ୍ତି, ଏବେ ତ ପାଣ୍ଡିଆନ ବାବୁ ନାହାନ୍ତି ନା, କିନ୍ତୁ କୁହାଯାଉଛି ପ୍ରଚ୍ଛଦ ପଟରେ ସେ ଅଛନ୍ତି କି? କାରଣ ଦେବାଶିଷ ସାମନ୍ତରାୟ କହିଥିଲେ ଯେ ମୁଁ ଯେତେବେଳେ ଯାଇଥିଲି ନବୀନ ପଟ୍ଟନାୟକଙ୍କ ପାଖରେ ପାଣ୍ଡିଆନ ବାବୁ ବସିଥିଲେ।
ମୁଁ ତ ଆଜି ଯାଏଁ, ଶୁଣନ୍ତୁ, ମୁଁ ତ ଆଜି ଯାଏଁ ଦେଖିନି, ବଟ୍ ମୁଁ କହିବି ପ୍ରଚ୍ଛଦ ପଟରେ ତାଙ୍କ ଭଳିଆ ଲୋକ ରହିବାର ଆବଶ୍ୟକତା, ପ୍ରଚ୍ଛଦ ପଟରେ ନୁହେଁ।
ରହିବାର ଆବଶ୍ୟକତା ଅଛି ଏବେ।
ପ୍ରଚ୍ଛଦ ପଟରେ ନୁହେଁ, ତାଙ୍କ ସାଙ୍ଗରେ ସେଇଭଳି ଲୋକର ରହିବାର ଆବଶ୍ୟକତା ଅଛି ଯୋଉ ଲୋକ ଆଜି ଓଡ଼ିଶାକୁ ଶୀର୍ଷ ସ୍ଥାନରେ ପହଞ୍ଚେଇ ପାରିଛି।
ଠିକ ଅଛି।
ଆଜି ଆପଣ ଅନେକ ଅନେକ ରାଜ୍ୟ ଦେଖିଥିବେ, ମୁଁ ଅନେକ ରାଜ୍ୟ ଦେଖିଛି, ଓଡ଼ିଶାରେ ଯାହା ବିକାଶ ହେଇଛି କୌଣସି ରାଜ୍ୟରେ ହେଇନାହିଁ।
ଦଳରେ ସୁଲତାଙ୍କ କଥାକୁ କେମିତି ଗ୍ରହଣ କରାଯିବ ତାହା ତ ପରେ ଜଣାପଡ଼ିବ, କିନ୍ତୁ ଦଳ ଛାଡ଼ିଥିବା ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, ଏକଥା ଦଳର ସଭାପତି ସ୍ପଷ୍ଟ କରିବା ଦରକାର।
ଦଳର ଯେଉଁ ଭଳି ପରାଜୟ ହେଲା ଏବଂ ଦୁଇ ଜଣ ପରେ ଅନ୍ୟ ମଧ୍ୟ ସେଇଭଳି ଅଛନ୍ତି ରାଜ୍ୟସଭାର ଏମପି, ହୁଏତ ଛାଡ଼ିପାରନ୍ତି। ଏ ଅବସ୍ଥା ପାଇଁ କ'ଣ ପ୍ରକୃତ କିଏ ଦାୟୀ, ଏ ସଂକ୍ରାନ୍ତରେ ରାଜ୍ୟ ସଭାପତି କହିବା ଉଚିତ। ରାଜ୍ୟ ସଭାପତି ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି ଏ ବାବଦରେ।
Bureau report, News 18 Odia.